କ'ଣ କହିବେ, ଆଗକୁ ଦୀପାବଳି ଆସୁଛି, ଆଲୋକର ପର୍ବ, ରାଜ୍ୟବାସୀଙ୍କୁ କଣ ବାର୍ତ୍ତା ଦେବେ?
ଆଲୋକ ଆଉ ଆନନ୍ଦର ପର୍ବ ଶୁଭ ଦୀପାବଳିରେ ମୁଁ ସମଗ୍ର ଭାରତବର୍ଷର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ବସବାସ କରୁଥିବା ସନାତନ ସଂସ୍କୃତି ଉପରେ ଆସ୍ଥା ଓ ବିଶ୍ୱାସ ରଖୁଥିବା ସବୁ ଭାଇ ଓ ମା ମାନଙ୍କୁ ମୋ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏଇଟା ଅତ୍ୟନ୍ତ ଖୁସିର ବିଷୟ କି ଶୁଭ ଦୀପାବଳି ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତିପାଦିତ କରେ। ଆନନ୍ଦ ଉଲ୍ଲାସ ଭିତରେ ଯେତେବେଳେ ଅଯୋଧ୍ୟାର ଲୋକମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ ପାଳନ କରୁଥିଲେ, ସେଇଟା ଥିଲା ଆକ୍ଚୁଆଲି ଶୁଭ ଦୀପାବଳି ଉତ୍ସବ। ତେଣୁ ପ୍ରତ୍ୟେକ ଘରେ ଦୀପ ଜଳୁଥିଲା ଏବଂ ପ୍ରତ୍ୟେକ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆସୁରୀ ଶକ୍ତି ଉପରେ ଯୋଉ ବିଜୟ, ସେ ବିଜୟଟାକୁ ଘରେ ଘରେ ମିଷ୍ଟାନ୍ନ ବଣ୍ଟନ ପୂର୍ବକ ଦୀପାବଳି ପ୍ରଜ୍ୱଳନ ପୂର୍ବକ ପାଳନ କରୁଥିଲେ। ଏଇଟା ଆମମାନଙ୍କ ଐତିହ୍ୟ, ଆମମାନଙ୍କ ପରମ୍ପରା, ଆମମାନଙ୍କ ସଂସ୍କୃତି। ତାପରେ ଦୀପାବଳିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ତା ହେଉଛି କି ଆମ ମର୍ତ୍ତ୍ୟ ଲୋକରେ ଗୋଟିଏ ବର୍ଷ ହେଲେ ପିତୃଲୋକରେ ସେଇଟା ଗୋଟିଏ ଦିନ ହେଇଥାଏ। ତେଣୁ ପିତୃଲୋକରେ ଯୋଉ ଆମେମାନେ ଯୋଉ ପ୍ରେତାତ୍ମା ମାନେ ରହିଛନ୍ତି, ମହାଳୟା ଶ୍ରାଦ୍ଧ ମାଧ୍ୟମରେ ତାକୁ ପିଣ୍ଡଦାନ କରି ଆମେ ଘରକୁ ଆଣିଥାଉ ଡାକିକି, ଏବଂ ମହାଳୟା ଅମାବାସ୍ୟା ଠାରୁ ଦୀପାବଳି ପର୍ଯ୍ୟନ୍ତ ଏଇ କେତେକ ମୁହୂର୍ତ୍ତ ଆମେ ପିତୃପୁରୁଷ ମାନଙ୍କ ସହିତ ଆମ ଘରେ ସମାବେଶ ହେଇଥାଏ। ଆମ ଘରେ ଯାହା ସବୁ ଭଲ ଖାଦ୍ୟ ପ୍ରସ୍ତୁତ ହୁଏ ତାଙ୍କ ନିବେଦନ କରାଯାଏ ଅର୍ଘ୍ୟ ସ୍ୱରୂପ। ଏଇ ଶୁଭ ଦୀପାବଳି ତିଥିରେ ସେ ପିତୃପୁରୁଷ ମାନଙ୍କୁ ଆଲୋକ ଜାଳି ଆମେମାନେ ପୁଣି ସ୍ୱର୍ଗ ଲୋକକୁ ବିଦାୟ ଦେଇଥାଉ। ସେଇଥିପାଇଁ ସମସ୍ତେ କହନ୍ତି ବଡ଼ ବଡ଼ିଏ ହେ, ବଡ଼ ବଡ଼ିଏ ମାନେ ବଡ଼ ବଡ଼ ଲୋକମାନେ ଯୋଉମାନେ ପିତୃଲୋକ, ସେମାନଙ୍କୁ ସମ୍ବୋଧନ କରି କହନ୍ତି ବଡ଼ ବଡ଼ିଏ ହେ, ସରଗେ ଯା ସରଗେ ଯା, ଗଙ୍ଗା ଯା ଗୟା ଯା, ଅନ୍ଧାରେ ଆସି ଆଲୁଏ ଯା, ଶ୍ରୀ ପୁରୁଷୋତ୍ତମ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ଅମୃତ ଦୃଷ୍ଟି ଅର୍ଥାତ୍ ଶୁଭ ଦୃଷ୍ଟି, ପିତୃପୁରୁଷଙ୍କର ଶୁଭ ଦୃଷ୍ଟି କାମନାରେ ଏ ଶୁଭ ଦୀପାବଳି ପର୍ବ ପାଳନ କରାଯାଏ। ଶୁଭ ଦୀପାବଳି ପର୍ବର ଆଉ ଗୋଟିଏ ଦିଗ ହେଉଛି ମା ଭଦ୍ରକାଳୀଙ୍କର ପୂଜା ହୁଏ। ଯେତେବେଳେ ମା ଦୁର୍ଗା ମହିଷାସୁରକୁ ମାରିବା ପାଇଁ ଶେଷରେ ବିବସନା ହେଲେ, ମାତୃଶକ୍ତିଙ୍କୁ ବସନ ଭୂଷଣ ବିହୀନ ହେଇ ଅସୁର ଶକ୍ତିକୁ ସଂହାର କରିବାକୁ ପଡ଼ିଲା, ସେତେବେଳେ ତାପରେ ସେ ବହୁତ କୋପ ଦୃଷ୍ଟିରେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଥିଲେ ଯେ କିଭଳି ଭାବରେ ଏଭଳି ବର ଦିଆଯାଉଛି ଅସୁରମାନଙ୍କୁ, ଯୋଉଥିପାଇଁ ନିଜେ ମାଙ୍କୁ ବିବସନା ହେଇକି ଅସୁର ସଂହାର କରିବାକୁ ପଡୁଛି। ଯେତେବେଳେ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ବିଚରଣ କରିବାକୁ ଲାଗିଲେ, କୌଣସି ଉପାୟ ସେତେବେଳେ ନଥିଲା। ତେଣୁ ଭଗବାନ ଶିବ ତାଙ୍କ ପାଖରେ ଆସି ଛିଡ଼ା ହେଇଗଲେ। ସେତେବେଳେ ସେ ରାଗିଥିଲେ ଏବଂ ମା ସେତେବେଳେ ଯେତେବେଳେ ପ୍ରହାର କରିଛନ୍ତି ତାଙ୍କ ବକ୍ଷ ଦେଶରେ, ସେତେବେଳେ ଶିବ ନିଜ ରୂପ ଧାରଣ କରିଦେଲେ। ମା ଦେଖିକି ଜିଭ କାମୁଡ଼ି ପକେଇଲେ ଏବଂ ତାଙ୍କର କାଳି ବେଶ ହେଇଥିଲା ସେଦିନ, କଳା ପଡ଼ିଯାଇଥିଲା ମୁହଁ, ଯେ ମୁଁ କଣ କଲି, ମୋ ସ୍ୱାମୀଙ୍କ ବକ୍ଷ ଦେଶରେ କ୍ରୋଧାନ୍ୱିତ ହେଇ ପ୍ରହାର କଲି। ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଥିଲା ଆଉ ତାଙ୍କ ମୁହଁ ସେଦିନ କଳା ପଡ଼ିଯାଇଥିଲା। ତାପରେ ଦେବତାମାନେ ତାଙ୍କୁ ସ୍ତବ କରିଥିଲେ, ସନ୍ତୁଷ୍ଟ କରିଥିଲେ ଏବଂ ସେଇ ଯୋଉ ଅବସ୍ଥାରେ ତାଙ୍କୁ ସନ୍ତୁଷ୍ଟ କରିଥିଲେ, ତାଙ୍କୁ ବୋଧ କରିଥିଲେ, ସେଇଟା ହେଉଛି କାଳୀ ପୂଜା। ଏଇ କାଳୀ ପୂଜା ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ, ନୟାଗଡ଼ର ଦକ୍ଷିଣ କାଳୀଙ୍କଠୁ ଆରମ୍ଭ କରି ବ୍ରାହ୍ମଣପାଳର ଭଦ୍ରକାଳୀ, ରକ୍ଷାକାଳୀଙ୍କ ପର୍ଯ୍ୟନ୍ତ ସବୁ ପୂଜା ହୁଏ। ଗାଁ ଗାଁରେ ସେଥିପାଇଁ ପୂଜା ହୁଏ ଏବଂ ଏଇ କାଳୀ ପୂଜା ମଧ୍ୟ ଆସୁରିକ ଶକ୍ତି ଉପରେ ସାତ୍ವಿକ ଶକ୍ତି ବା ଦୈବୀ ଶକ୍ତିର ବିଜୟ ଏକ ଉତ୍ସବ।
ଏଭଳି ଏକ ଶୁଭ ଦିନରେ ଆମେମାନେ ସମସ୍ତେ ନିଜର ଦୁଃଖ, ଦ୍ୱନ୍ଦ୍ୱ, ଦ୍ୱେଷ ସବୁକୁ ପରିହାର କରି ପରସ୍ପରର ଭିତରେ ଆନନ୍ଦ ବାଣ୍ଟିବା ସହିତ ମିଷ୍ଟାନ୍ନ ଏବଂ ପିଠାପଣା ଆଦି ବାଣ୍ଟି ସମସ୍ତଙ୍କର ଶୁଭ ମନାସିଥାଉ। ଏବେ କିନ୍ତୁ ଆପଣମାନେ ଦେଖୁଛନ୍ତି ଗୋଟେ ନୂଆ କଥା, ଦିଲ୍ଲୀର ପ୍ରଦୂଷଣ ଏତେ ପରିମାଣରେ ହେଇଗଲାଣି, ସୁସ୍ଥ ଲୋକମାନେ ଆଇସିୟୁରେ ବର୍ତ୍ତମାନ ଯାଇକି ହସ୍ପିଟାଲରେ, ରାମ ମନୋହର ଲୋହିଆ ହସ୍ପିଟାଲଠୁ ଆରମ୍ଭ କରି ବିଭିନ୍ନ ହସ୍ପିଟାଲରେ, ଦିଲ୍ଲୀର ଏମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ସେମାନେ ଯାଇକି ଆକ୍ଚୁଆଲି ତାଙ୍କର ଲଙ୍ଗସ କ୍ଷତିଗ୍ରସ୍ତ ହେଉଛି, ସେମାନେ ଯାଇକି ଆଇସିୟୁରେ ଆଡମିଟେଡ୍ ହେଇକି ରହୁଛନ୍ତି। ଏଥିପାଇଁ ଅଡ୍ ଇଭିନ୍ ନମ୍ବର ଗାଡ଼ି ଚାଲୁଛି। ଯଦି ରାସାୟନିକ ବାଣ ଦୀପାବଳି ତିଥିରେ ଫୁଟେ, ତାହେଲେ ତାର ଭୟଙ୍କର ପରିଣାମ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଭୋଗିବାକୁ ପଡ଼ିବ। ଯେହେତୁ ଅମ୍ଳଜାନର ପ୍ରବଳ ଡେଫିସିଏନ୍ସି, ଅଙ୍ଗାରକାମ୍ଳ ଗ୍ୟାସ୍ ଖାଲି ରହିବ, ସମସ୍ତଙ୍କୁ ପ୍ରଶ୍ୱାସରେ ଅମ୍ଳଜାନ ପାଇବା କଷ୍ଟ ହେଇଯିବ, ଫଳରେ ଅନେକଙ୍କର ଅକାଳ ମୃତ୍ୟୁ ମଧ୍ୟ ଘଟିବ। ଆଉ ଭୁବନେଶ୍ୱର ସହରର ଯଦି ଦେଖିବେ ଆପଣ, କାର୍ବନ ଡାଇଅକ୍ସାଇଡର ଇଣ୍ଡେକ୍ସ ଏଟା ମଧ୍ୟ ବହୁତ ହାୟର ରେଟ୍ରେ ରହୁଛି। ଯଦି ଦିଲ୍ଲୀ ପରି ଭୟଙ୍କର ସ୍ଥିତି ହେଇନାହିଁ, କିନ୍ତୁ ଏମିତି ଅବାରିତ ଭାବରେ ଗଛଲତା କଟା ହେଇ ଚାଲିଲେ ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରର କାର୍ବନ ଡାଇଅକ୍ସାଇଡର କଣ୍ଡିସନ ବହୁତ ଏଣ୍ଡେଞ୍ଜର୍ଡ ହେଇକି ରହିବ, ବିପଦ ସଂକୁଳ ପରିସ୍ଥିତିରେ ରହିବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ପରବର୍ତ୍ତୀ ପିଢ଼ିର ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଦୀପାବଳିର ପରମ୍ପରା ବିଷୟରେ ସଚେତନ କରିବା, ପିଠାପଣା ବାଣ୍ଟିବା, ଦୀପ ଜାଳିବା, ଆଉ ସମସ୍ତେ ଏକାଠି ପିତୃପୁରୁଷମାନଙ୍କର ବିଦାୟ ଦେବା। କିନ୍ତୁ ଆମେମାନେ ଏଭଳି ପରିସ୍ଥିତି ସୃଷ୍ଟି କରିବାନି ଯାହାଦ୍ୱାରା ଆମର କୋମଳମତି ଶିଶୁମାନେ ଅନେକ ଭୟଙ୍କର ରୋଗର ଶିକାର ହେବେ। ଶୁଭ ଦୀପାବଳିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅଭିବାଦନ ଜଣାଇବା ସହିତ ଆମେମାନେ ରାସାୟନିକ ବାଣକୁ ପରିହାର କରିବା, ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଧନ୍ୟବାଦ।